ଜୟ ଗୌ ମାତା।
ଓମ୍ ଗୌ ମାତା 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 ଜୟ ଗୌ ମାତା।
ଓମ୍ ଗୌ ମାତା, ଓମ୍ ଗୌ ମାତା।
ଓମ୍ ଗୌ ମାତା, ଓମ୍ ଗୌ ମାତା।
ଜୟ ଗୌ ମାତା, ଜୟ ଗୌ ମାତା।
ଜୟ ଗୌ ମାତା, ଜୟ ଗୌ ମାତା।
ହଉ, ବିଷୟ ପ୍ରବେଶ। ଆଚ୍ଛା, ଏବେ ମୁଁ ଭାବୁଛି ଆପଣମାନେ ବର୍ତ୍ତମାନ ବୁଝିଗଲେ ଯେଉଁ ଜିନିଷଟା ମୁଁ ବୁଝେଇବାକୁ ଚାହୁଁଥିଲି, ଯାହାଫଳରେ ଆପଣମାନେ ମିଛୁଆ ଜ୍ୟୋତିଷ, ମିଛୁଆ ତାନ୍ତ୍ରିକ, ମିଛୁଆ ପୂଜାପାଠ ବାମଣଙ୍କ ଚକ୍କରରେ ପଡ଼ିବେ ନାହିଁ, ଆଉ କେହି ରକ୍ଷା କରିପାରିବେନି ବିନା ଗୋମାତା। ତ ଏଇ ଶରୀରରେ ଶୁଦ୍ଧିକରଣ ସମ୍ଭବ ଯଦି କାହା କାହା ମାଧ୍ୟମରେ? ଏକ ପ୍ରଥମ
ଗୋରୁଟା ଦୁଷ୍ଟ ହେଲା ବେଳକୁ ତାକୁ ବାଡ଼େଇ ଦଉଛନ୍ତି ଧର, ତାର କ'ଣ?
ଆଇବି, ସେଇଠିକି ଆସୁଛି। ସେ ତ ବହୁତ ଗୁଡ଼ାଏ ବିଦ୍ୟା ଅଛି, କିନ୍ତୁ ଗୋଟିଏ ଲାଇନରେ କହି ରଖେ। ଘର ଯେମିତି ଶରୀରରେ ଯେଉଁ ବତେଇଲି ଏଇଠି ପାର୍ଟିକଲ୍ସ, ମଲିକୁଲ୍ସ, ସେଇଭଳିଆ ସାର୍ ଘରେ ଅଳନ୍ଧୁ ଲାଗିଥିବ, ମକଡ଼ା ଜାଲ, କ'ଣ କହନ୍ତି ସାର୍ ଆପଣଙ୍କ ଘରେ?
ଗୁଡ଼ିଆଣି।
ଗୁଡ଼ିଆଣି ବସା ଥିବ। ଘର ପ୍ରତି ସପ୍ତାହରେ ସଫା ହଉନଥିବ, ଖଟ ତଳେ ଏତିକି ମଇଳା ଥିବ, ସିଡ଼ି ତଳେ କାଣା କୁଞ୍ଜାରେ ଛାତ ଉପରେ ଅଳନ୍ଧୁ ଇତ୍ୟାଦି ଲାଗିକି ଭରିଥିବେ, ଭଙ୍ଗା ଚେୟାର ଟେବୁଲ ଦ୍ରବ୍ୟମାନ ଥିବ, ପୁରୁଣା ପୁରୁଣା ସାମାନ। ସାରେ ମୁଁ ଯାଇଥାଏ କଳାହାଣ୍ଡି, ସେଠି ଗୋଟେ ପ୍ରୋଗ୍ରାମ ଚାଲିଥାଏ, ଗୋଟିଏ ଲୋକ ଘରେ ରହିଥିଲେ, 40 ବର୍ଷ ପୁରୁଣା ବଜାଜ ଚେତକ ଗାଡ଼ି ମନେ ଥିବ, TVS scooty, Hercules cycle ଠୁ ଆରମ୍ଭ କରିକି ସେତେବେଳର ହିଟର, ଏବେ ସେସବୁ ଚାଲୁଛି, ସବୁ ଥୁଆ ହେଇଛି। ସେ ଘର ଭିତରେ ପଶି ପାରିବେନି, ସବୁଆଡ଼େ ମକଡ଼ା ଜାଲ, ବୁଢ଼ିଆଣୀ ଜାଲ ଭରିଛି। ଆଉ ପାଟି କରୁଛି, ମୋ ପାଖରେ ପଇସା ନାହିଁ, ମୁଁ MLA ଠିଆ ହେବି। ତ ଘର ଯଦି ଶୁଦ୍ଧିକରଣ ନାହିଁ, ଗୋବର ପାଣିରେ ସଫା ହେଉନି, ଗୋମୂତ୍ରରେ ସଫା ହେଉନି, ଘରେ ଯଦି ଭଙ୍ଗା ଚେୟାର ଟେବୁଲ, ହାଣ୍ଡି ଡେକ୍ଚି, ଭଙ୍ଗା ଭଗ୍ନ ଘର, ଫଟା ଘର, ଫଟା ଆଜବେଷ୍ଟର, ଯାହା ଯାହା ଭଙ୍ଗା ରୁଜା ପୁରୁଣା ଅଶୁଭ, ସାରେ ଲକ୍ଷ୍ମୀ ରହିବେ ନା ପଳେଇବେ। ତ ଯେମିତି ଶରୀରରେ ଯେଉଁ ବତେଇଲି ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି, ଆପଣଙ୍କ ଘରର ବାସ୍ତୁମଣ୍ଡଳରେ ବି ସେଇଭଳିଆ ଏନର୍ଜି ସାର୍। କେତେଟା ଘର ଆମେ ବାସ୍ତୁ ପାଇଁ ଯାଉ, ସେ ଘରେ ପଶୁ ପଶୁ ଭୟଙ୍କର ଦୁର୍ଗନ୍ଧ ଆସେ, ସେ ଲୋକମାନଙ୍କୁ ଆସେନି, ସେମାନେ ରହି ରହି ଆଡିକ୍ଟେଡ୍ ହେଇଯାଇଥାନ୍ତି। ଆମେ ଯାଉ ଯାଉ ଫଟକି ଧରୁ, ଏଇଠି ସମସ୍ୟାଟା ଅଛି। ଆମର ଡାଉଜିଂ ମେସିନ୍ ସବୁ ଥାଏ, ପେଣ୍ଡୁଲମ୍ ଥାଏ, ମେସିନ୍ ଥାଏ, କେଉଁଠି ନେଗେଟିଭ୍ ଏନର୍ଜି, କେଉଁଠି ପଜିଟିଭ୍ ଏନର୍ଜି। ସାର୍ ବାସ୍ତୁମଣ୍ଡଳରେ କେବେ ଭାବିବେନି ଯେ ବାସ୍ତୁଟା ଗୋଟେ ଦେବତା କିମ୍ବା ଗୋଟେ ରାକ୍ଷସ, ନା ଦେବତା ନା ରାକ୍ଷସ। ଆପଣଙ୍କ ଘରରେ ଯେଉଁ 64 ଗ୍ରିଡ୍ ଅଛି, ସବୁଠି ଦେବତା ନାହାନ୍ତି, କେଉଁଠି ଦାନବ ବି ଅଛନ୍ତି, କେଉଁଠି ଦେବତା। ବାସ୍ତୁର ଗପଟା ଶୁଣିଲେ ବୁଝିପାରିବେ, ଦେବତା ଦାନବ ସମସ୍ତେ ମିଶିକି ବାସ୍ତୁ ପୁରୁଷ ଉପରେ ବସିଲେ, ତାପରେ ବାସ୍ତୁ କଣ୍ଟ୍ରୋଲ ହେଲା। ତ ଯଦି ଅଜ୍ଞାତରେ ଆପଣଙ୍କ ଘରର ବାସ୍ତୁ ସ୍ଥାନରେ ଦାନବମାନେ ଜାଗ୍ରତ ହେଇଯାଇଛନ୍ତି, ସେ ଘରେ ଆପଣ ଶାନ୍ତିରେ ରହିପାରିବେ କି? ଘର ମାନେ କ'ଣ ସାର୍? ଘର ମାନେ କ'ଣ କେବେ ଜାଣିଛନ୍ତି? ପଚାରିଛନ୍ତି କି? ଘର ତ ବନେଇଦେଲେ, ହଁ ପଇସା ଥିଲା ଘର ବନେଇଦେଲି, ଘର ମାନେ କ'ଣ? ଇଏ ଗୋଟେ ବିକଟ ପ୍ରଶ୍ନ ନାଇଁ? ଘର ମାନେ କ'ଣ? ଏଇଟା ଗୋଟେ ଛାତ ଥାଏ, ରୁମ୍ ଥାଏ, ଲାଟ୍ରିନ୍ ବାଥରୁମ୍ ଥାଏ। ଆପଣଙ୍କ ବୋପା ଅଜା କାଳରେ ଘରେ ଲାଟ୍ରିନ୍ ବାଥରୁମ୍ ବନା ହଉଥିଲା କି ସାର୍? ଲାଟ୍ରିନ୍ ବାଥରୁମ୍ କରିବାକୁ ହେଲେ ପଡ଼ିଆକୁ ଯାଉଥିଲେ ଲୋଟା ଧରିକି। ଏବେ ଘରେ ହଗୁଛନ୍ତି।
କାହିଁକି? ଆଚ୍ଛା, ଘରେ ଲାଟ୍ରିନ୍ ବାଥରୁମ୍ କାହା ପାଇଁ ବନା ହେଉଥିଲା? ସାଉଣ୍ଡ ଭେରିଏଟ୍ ହେଉଛି ବାବୁ, ସେତେବେଳେ ଅଲଗା ଟୋନ୍ରେ ଥିଲା, ଏବେ ଚେଞ୍ଜ କଲ, ମୋତେ ପୁଣି ଚେଞ୍ଜ କରିବାକୁ ପଡ଼ିବ। ସାଉଣ୍ଡ ଦେଖ, ସାଉଣ୍ଡ ଅଲଗା କରିଦେଇଛ, ଯୋଉଟା ଥିଲା ସେଇଟାକୁ ସେଟ୍ କର। ତ ରୋଗୀମାନଙ୍କ ପାଇଁ ଘରେ ଛୋଟିଆ ଗୋଟେ ଟେବୁଲ ଫେବୁଲ ଭଙ୍ଗା ଭଙ୍ଗି କରିକି ବାଡ଼ିଆଡ଼େ କରାହେଉଥିଲା। ଏବେ ଘର ଭିତରେ ହଗିବେ, ଘରେ ଲକ୍ଷ୍ମୀ ରହିବ ବୋଲି କହିବେ। ହଉ, ସମୟ ଅନୁସାରେ ଅବସ୍ଥା ଦେଖିକି ବ୍ୟବସ୍ଥା, ମୋର ମନା ନାହିଁ, କିନ୍ତୁ ଲାଟ୍ରିନ୍ ବାଥରୁମଟା ଯଦି ଘରେ ଠିକ୍ ହେଇଛି ତାହେଲେ ଅସୁବିଧା ନାହିଁ। କେଉଁ ଜାଗାରେ ଲାଟ୍ରିନ୍ ବାଥରୁମ୍ ହେବ ସେ ଗୋଟେ ବଡ଼ ବିଦ୍ୟା, ବାସ୍ତୁ ବିଦ୍ୟାରେ ପଶିବାର ନାହିଁ। ମୁଁ ମୋର ଭିତରକୁ ଆସିଲି, ମୁଁ କେବଳ ଏଇଆ କହୁଛି ଯେ ଏଇ ଜିନିଷ ଯେଉଁ ଚିତ୍ରଟା ଦେଇକି ଆପଣଙ୍କୁ ବୁଝେଇଲି ଯେ ଯେଉଁ ଭଳିଆ ପାପ ଏନର୍ଜି ଆଉ ପୁଣ୍ୟ ଏନର୍ଜି, ସେଇଭଳିଆ ବାସ୍ତୁରେ ମଧ୍ୟ ପାପ ଏନର୍ଜି ଆଉ ଘରେ ଏମିଟ୍ ହୁଏ, ତାକୁ ବାଲାନ୍ସ କିଏ କରେଇବ? କେବଳ ଆଉ କେବଳ ଗୋମାତା, ତା ଛାଡ଼ିକି ଆଉ କାହା ପାଖରେ ଶକ୍ତି ନାହିଁ। ଏବେ ଆସିବା କଥାକୁ, କ'ଣ କଲେ ପ୍ରୟୋଗ କ'ଣ ହବ? ଏବେ ମୁଁ କହିବି ଗାଈ, ଠିକ୍ ଯେ ଆମ ବାସ୍ତୁକୁ ସାର୍ ଗାଈ କେମିତି କରିବ, କ'ଣ କରାଯିବ? ମୁଁ ଆପଣଙ୍କୁ କହିଲି ଶୁଣ, ଆପଣ ଆସିକି କହିଲେ ସାର୍ ମୋ ସ୍ତ୍ରୀ ବହୁତ ବାଡ଼ଉଛି, ମୋର କ୍ରୁରା ସ୍ତ୍ରୀ, ମୋ ଚୁଟି ଟାଣିକି ଯେଉଁ ଦୁଲ ଦୁଲ କୁଟୁଛି କହିବାର ନାହିଁ, ପଇସା ମାଗିଲା ଦେଇପାରିଲିନି ସାରେ, ମାଇଲା ମୋ ସ୍ତ୍ରୀ ଥାପଡ଼ ଗୋଟେ ଯେ 32 ଦାନ୍ତ ତଳେ। କିଏ ଶୁଣିଛନ୍ତି? ଆମ ପାଖକୁ ଆସନ୍ତି କ୍ରୁରା ସ୍ତ୍ରୀ, ତଣ୍ଟି ଧରିବ ଘଇତାର ଆସିକି ଡାବା ତଳା କାଇଁ ବାହାଲୁ, ତାକୁ ଭୂତ ଧରିଛି। ଆପଣମାନଙ୍କ ଗାଁରେ ନଥିବେ, ଆମର ସିଆଡ଼େ ବହୁତ। ଆମ ପାଖକୁ ଏଇଭଳିଆ କେସ୍ ଆସନ୍ତି, ସ୍ତ୍ରୀ ବ୍ଲାକମେଲ କରିକି ଘଇତାକୁ ବିଷ ଦେଇକି ମାରନ୍ତି। ବହୁତ ଗୁଡ଼ିଏ ସେମିତିଆ କେସ୍ ଆମ ପାଖରେ ଅଛି। ଦେଢ଼ ଶାଳୀ ତାର ଭଉଣୀର ଘଇତାକୁ ବିଷ ଦେଇକି ମାରିବ, ବହୁତ କେସ୍ ଏମିତି ଚାଲେ। ହଉ, କାହିଁକି ଏମିତି ଅବସ୍ଥା? କାହିଁକି? କୋଉ ଏନର୍ଜି ତାକୁ ପାପ କିଏ କରେଇଲା ସାର୍?
Black and
କେମିତି କ୍ଲିୟର ହବ? ପ୍ରଥମ ଏକ ନମ୍ବର ପାଠ ହେଲା, ଆପଣଙ୍କ ଜେଜେମା ଜେଜେ ବାପାଙ୍କୁ ପଚାରିବେ, ମା ଯୋଉଥିପାଇଁ ତମକୁ ଡାକିଛି ସେଇ ବିଷୟଟା ଏଇଠି ଆରମ୍ଭ ହେଲା ବର୍ତ୍ତମାନ। ଶ୍ରୀମଦ୍ ଭାଗବତ ଗୀତା, ଯେ ଯଦି ଆପଣଙ୍କ ଛୁଆକୁ ଯଜ୍ଞାଶିଷ୍ଟଶିନ ସନ୍ତୁ ମୁଚ୍ୟତେ ସର୍ବକିଲ୍ବିଷୈ ଅଜ୍ଞାତ ଭବନ୍ତି ଭୂତାନି। ଯଜ୍ଞ ବିଷୟରେ ଆସିବା ଯେ ଆପଣ ଯଦି ଛୁଆକୁ ଘରର ଖାଦ୍ୟ ଖୁଆଉଛନ୍ତି ତାହେଲେ ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ହେଇଛି ଯେ ଆପଣଙ୍କ ପିଲା କ'ଣ ହବ? ଚୋର। କେତେବେଳେ? ତେ ପାପ ଭୁକ୍ତା, ପାପ ସେମାନେ ଖାଆନ୍ତି। କେତେବେଳେ? କାହିଁକି ଚୋର ହେବେ? କାହିଁକି ରୋଗୀ ହେବେ? କ'ଣ ପାଇଁ ଏ ରୋଗ ଆସିଲା? କୋଉ ଭୁଲଟା କଲେ? ତ ବର୍ତ୍ତମାନ ବିଷୟ ହେଲା ବଳି ବୈଶ୍ୟ। ସମସ୍ତେ କହନ୍ତୁ, ଜୋରରେ କହନ୍ତୁ, କେହି ବତେଇବେନି ସାର୍, ବତଉଛି।
ବଳି ବଶ୍ୟ, ବଳି ବଶ୍ୟ।
ଆପଣଙ୍କ ଘରେ କେତେ ଜଣଙ୍କର ଗ୍ୟାସ୍ ଚୁଲା ଅଛି? ହାତ ଉଠେ। ଗ୍ୟାସ୍ ଚୁଲା, ଗ୍ୟାସ୍ରେ ରୋଷେଇ ହୁଏ, ଗ୍ୟାସ୍ରେ ରୋଷେଇ ହୁଏ। ସାବାସ, ଭେରି ଗୁଡ୍। ଆପଣଙ୍କ ଜେଜେମା, ତା ଜେଜେମା ଯଦି ଦେଖିଥିବେ, ରୋଷେଇ ସରିଲା ପରେ କ'ଣ କରନ୍ତି? କ'ଣ କରନ୍ତି ସାର୍? ଅଗ୍ନିରେ ପକାନ୍ତି। Very good. ତାକୁ କୁହାଯାଏ ବଳି ବୈଶ୍ୟ। ଗୋବର ଘଷି, ଗୋବର କଣ୍ଡା ଶୁଖା, ଦେଶୀ ଗାଈର ଘିଅ, ଗୁଡ଼ ଏତିକି ମିଶାଯାଏ ଏବଂ ଅଗ୍ନିରେ 5 ଆହୁତି ଦିଆଯାଏ। ତାକୁ କ'ଣ କହନ୍ତି? ବଳି ବୈଶ୍ୟ। କ'ଣ କହନ୍ତି? ସେଇ ଯଜ୍ଞଟାର ଅଧିକାରିଣୀ କିଏ? ହଁ, ସେ ଯଜ୍ଞର ଅଧିକାରିଣୀ ପୁରୁଷ କରିପାରିବେନି। ଘରର ବୋହୂ, ଘରର ଶାଶୁ, ମୁଖ୍ୟ ସ୍ତ୍ରୀ ଅଗ୍ନିକୁ 5 ଥର ଦେବ, ତାପରେ ଯାଇକି ଅନ୍ୟ ଗାଈକୁ ଦେବ, ଶେଷଟା କୁକୁର କୁଆକୁ ଦେବ। ଯଦି ଘରେ ବଳି ବୈଶ୍ୟ ହଉନି, ଏବଂ ଏଇ 5ଟା ଆହୁତି କାହାକୁ କାହାକୁ ଦିଆଯାଏ ସାର୍? ହଁ, କାହା କିଏ ଜାଣିଛନ୍ତି ଆପଣଙ୍କ ଭିତରେ?
ପିତୃପିତା ହଉ, ଆଉ କାହାକୁ? ପିତୃବଳି, କାକବଳି ଇତ୍ୟାଦି ଆସିବ, ତା ବିଷୟରେ ଆମେ ବିସ୍ତାର କରିବା କାଲି ଆଡ଼କୁ। ମୁଁ ତାପରେ ଆଉ ଟିକେ ଡିଟେଲ କରିବି, ମନ୍ତ୍ର ଗୁଡ଼ାକ ବି ହବ ହେଲେ ବତେଇକି ଯିବି। ବଳି ବୈଶ୍ୟ ଯଦି କରିବେ, ଆପଣଙ୍କ ଘରେ ଆପଣଙ୍କ ଛୁଆ ଚୋର ହବନି, ରୋଗ ହବନି। ଘରେ କେହି ବି ରୋଗ, ଯାହା ରୋଗ ଥାଉ ସାର୍, କାହିଁକି ନା ଯଦି ତାଙ୍କୁ ନ ଦେବେ, ଅଗ୍ନିକୁ ନ ଦେବେ, କାହିଁକିନା ଅଗ୍ନି ଦେବତାସ୍ୟ ମୁଖ।
ଗ୍ୟାସ୍ ଉଠିବନି ତ, ଗ୍ୟାସ୍ ଏତେ ପକେଇବେ, ଗ୍ୟାସ୍ ରୋଷେଇ କରୁଛନ୍ତି।
ଆଜ୍ଞା, ଗ୍ୟାସରେ ରୋଷେଇ କଲେ ମଧ୍ୟ ଗୋବରରେ ଏତିକି ବଡ଼ ଗୋଟେ ପାତ୍ର ନେବେ, ସେଇଠି ଗୋବର ଘଷି ଜଳେଇଦେବେ, କାଠ ଟିକେ ଜଳେଇଦେବେ। ଆପଣଙ୍କ ଘରେ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଇତ୍ୟାଦି ନ ହେଇଥିବା ଜିନିଷ 5 ଥର ମିଶେଇକି ଅଗ୍ନିରେ ପକେଇବେ। ଅଗ୍ନିରେ ପକେଇଲା ପରେ ଅଗ୍ନି ତାକୁ ସମ୍ପୂର୍ଣ୍ଣ ପ୍ରଜ୍ୱଳିତ କରିକି ଧ୍ୱଂସ କରିବେ। ତାପରେ ଯାଇକି ଘରେ ଖାଦ୍ୟ ଆରମ୍ଭ ହେବ। ଯାହା ଘରେ ଇଏ ବଳି ବୈଶ୍ୟ ହୁଏନି, ସେ ଘରେ ଲକ୍ଷେ ଅର୍ଜିଲେ ବି ପକ୍ଷେ। କେମିତି ବଳି ବୈଶ୍ୟ କରାଯାଏ କାଲି ଏଇଠି ଆମେ ପ୍ରାକ୍ଟିକାଲ କରିବା। ଆପଣମାନେ ଆପଣଙ୍କ କେହି ଜଣେ, ସମସ୍ତେ ନାହିଁ, ଟିକେ ଗୋବର ଘଷି, କାଠ, ଘିଅ, ଗୁଡ଼ ଆଣିକି ଆସିବେ, ପ୍ରାକ୍ଟିକାଲ କରିକି ଦେଖେଇବି। ଇଏ ହେଲା ଅଗ୍ନିହୋତ୍ର, ବଳି ବୈଶ୍ୟ। ଆଉ ଗୋଟେ ହେଉଛି ଅଗ୍ନିହୋତ୍ର, ତା ବିଷୟରେ ଆମେ କାଲି ଆରମ୍ଭ କରିବା। ୟା ମାଧ୍ୟମରେ ଆପଣଙ୍କର ଘରର ନେଗେଟିଭ ଏନର୍ଜିକୁ ଦୂର କରିବେ। ଶରୀରର ଗୋମୂତ୍ର, ଏ ଗୋମୂତ୍ର ପାଖରେ ସେମିତିଆ ଦମ୍ଭ ଅଛି। କାଲି ୟାର ପ୍ରାକ୍ଟିକାଲ କରିବା। ଯେଉଁ କଳାବାଲା କ'ଣ କହନ୍ତି ସେଟା, ଯେଉଁଟା ଟେଷ୍ଟ କରାଯାଏ ଡକ୍ଟର ପାଖରେ ମେଡ଼ିସିନରେ ମିଳେ ନା କଳାବାଲାଟା, ହେଁ ହଁ, ସେଇଟା ନେଇକି ଆସିବ। ସେଠି କେମିତି ଦେହରେ କଳା ହୁଏ ଏବଂ ଗୋମୂତ୍ର ପକେଇଲେ କେମିତି ଧଳା ହେଇଯାଏ, ଆପଣଙ୍କ ଶରୀର କେମିତି ଶୁଦ୍ଧିକରଣ ହୁଏ, ତାକୁ ଦେଖିବେ କାଲି ପ୍ରାକ୍ଟିକାଲି। ଏବଂ ଏଇ ବ୍ଲାକ୍ ମଲିକୁଲ ସବୁ ରୋଗର କାରଣ, ଏ ବ୍ଲାକ୍ ଏନର୍ଜି। ଲୋକମାନେ ଯେଉଁ ଡ୍ୟାନ୍ସର ରୋଗରେ ପଡ଼ୁଛନ୍ତି ନା, ଯାହା ଶରୀରରେ ୟାର ମାତ୍ରା ବଢ଼ିଲା ସିଏ ଡ୍ୟାନ୍ସର ରୋଗରେ ଫସିଲା, ଡ୍ୟାନ୍ସ କରୁଥିବ ଏ ଡକ୍ଟର ସେ ଡକ୍ଟର। ଇଏ ଶୁଦ୍ଧିକରଣ। ଡ୍ୟାନ୍ସର ରୋଗର ମହା ଔଷଧି ହେଉଛି ପ୍ରତିଦିନ ଯାହାର ହାତ ଗୋଡ଼ ବିନ୍ଧା, ବୁଢ଼ା ବୟସ ହେଲାଣି, ଡାକୁଛନ୍ତି କିଏ ଟିକେ ମୋ ଗୋଡ଼ ଘଷି ଦିଅନ୍ତାନି, ଗରମ ପାଣିରେ ଚାମଚେ ପକେଇକି ପିଇ ଦିଅନ୍ତୁ, ହାତ ଗୋଡ଼ ବିନ୍ଧା। ଆଉ ଯଦି କ୍ଷୀର ଅଛି ଗୋଟେ ଚାମଚ ଅରିଜିନାଲ ଅର୍ଗାନିକ ଯଦି ପିଇ ଦେଉଛନ୍ତି, ହଳଦୀ ବୃହସ୍ପତି, ଇଏ ହଳଦୀ ଯଦି ଅର୍ଗାନିକ ବା ପ୍ରାକୃତିକ ବା ଯେଉଁଠି ରାସାୟନିକ ସାର ଦ୍ୱାରା କରାହେଇନି, ତାକୁ ଯଦି ଶରୀରରେ ପାନ କରେଇବେ, ବ୍ଲାକ୍ ଏନର୍ଜି ଶରୀରରେ ରହିବ କି? ବୃହସ୍ପତି ହେଲା ଆଜ୍ଞା ନବଗ୍ରହରେ ସବୁଠୁ ସର୍ବାଧିକ ଶୁଭଗ୍ରହ। ବୃହସ୍ପତି ମାନେ ହେଲା ବାମୁଣ। ଶାସ୍ତ୍ରରେ କୁହାହେଇଛି, କିಂ କୁର୍ବନ୍ତି ଗ୍ରହା ସର୍ବେ ୟଦି କେନ୍ଦ୍ରେ ଜୀବେ ସ୍ଥିତ। ଅର୍ଥାତ୍ ଜାତକରେ ଯଦି ଶନି ଆଉ ରାହୁ କେତୁ ମାରିବା ପାଇଁ ବି ବସିଥିବେ ନା, ମାର୍କେଶ ହେଇକି ବସିଥିବେ, ମାରିଦେବେ। ବୃହସ୍ପତି ଯଦି କେନ୍ଦ୍ରରେ ବସିଛି ବାମୁଣ, ତାହେଲେ କୋଉ ଶନି ରାହୁ କେତୁର ଦମ୍ଭ ନାହିଁ, ସେ ଜାତକକୁ ସହଜେ ମାରିଦେବେ। ତେଣୁ ଜାତକରେ ଆମେ ଯେତେବେଳେ ଦେଖୁଛେ, ଆଚ୍ଛା ବୃହସ୍ପତି କେନ୍ଦ୍ରରେ ବସିଛି ମାନେ ୟାର କିଛି ହେବନି, ଇଏ ମସ୍ତ ଆଗକୁ ବଢ଼ିବ। କେତେ ରାହୁ କେତୁ ଶନି ଆସିଯାଆନ୍ତୁ, ୟାର କିଛି ବିଗାଡ଼ି ପାରିବେନି। ସାରେ ଇଏ ହେଉଛି ସେଇ ହଳଦୀ ବୃହସ୍ପତି। ଇଏ ଶୁଦ୍ଧ ଗୋମୂତ୍ର ଏବଂ ଗାଈ ଆଉ ଗୋମୂତ୍ର ଯାଏ ଶୁକ୍ର। ବୃହସ୍ପତି ପରେ ଆଉ ଗୋଟେ ଶୁଭ ଗ୍ରହ କିଏ ହେଲା? ଶୁକ୍ର। ଘୃତ କୁଆଡ଼େ ପଳେଇଲା ନାକ ନାଭିର ଘିଅ ବାଲା ଗୁଡ଼ା? ହଁ ଏଇଠି, ହଁ ସାରେ ଆଉ ଟିକେ ଆଗକୁ ଯିବା।